ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ ଓଡ଼ିଆ କପଲ ଇନ୍ କାନାଡାକୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଘରେ ଥିବେ। ତ ଆଜି ଆମର ସମସ୍ତଙ୍କର ରଥଯାତ୍ରା। ତ ଆପଣ ସମସ୍ତଙ୍କୁ ରଥଯାତ୍ରା ପାଇଁ ବହୁତ ବହୁତ ଅଭିନନ୍ଦନ। ଆପଣମାନେ ରଥଯାତ୍ରାରେ ଆଜି କ'ଣ କଲେ ଜଣେଇବେ, ଆଉ ପୁରୀ ଖୋଲା ଅଛି କି ନାହିଁ, ପୁରୀ ଜଗନ୍ନାଥ ମନ୍ଦିର, ସେଇଟା ବି ଜଣେଇବେ। ତ କାଲି ତ ଆମେ ଟିଭିରେ ଦେଖିଲୁ, ମାନେ ଆମର ଏଇଠି ମଣ୍ଡେ ରଥଯାତ୍ରା, ଆପଣମାନଙ୍କର ତ ହେଇସାରିଥିବ, କାନାଡା ପଛରେ ଇଣ୍ଡିଆ ଠାରୁ। ତ ଆମର ଏଇଠି ଆପଣମାନଙ୍କର ତ ସରିଥିବ। ତ କ'ଣ କେମିତି ସବୁ ସେଲିବ୍ରେଟ୍ କଲେ? ଟିଭିରେ ଆମେ ଦେଖିଲୁ, ବହୁତ ଭଲ ବି ଲାଗିଲା। ତ ଆମର ଏବେ ବାବୁ ଗାଧେଇ ସାରିଲେଣି, ଦେଖନ୍ତୁ। ଆଦ୍ରିକ ତରଫରୁ ବି ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ବେବୁ, ଏ ପୁଚୁଲୁ, ନମସ୍କାର କରିଦିଅ। ନମସ୍କାର। ସେ ବଡ଼ ହେଲେ କରିବ। ମୋ ବେବିକୁ ମୁଁ ଏବେ ଗାଧେଇ ଦେଇଛି, ସେଥିପାଇଁ ତା ଚୁଟିଟା ଏମିତି ହେଇଯାଇଛି। ଆଉ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଡ଼ିକି ବକେଟେ ଛୁଆ, କିନ୍ତୁ ଦେଖନ୍ତୁ ତା ଚୁଟି ଆହୁରି ବହୁତ ବହୁତ ବଡ଼ ଅଛି ତାର। ମୋ ଠାରୁ ଲମ୍ବା ଚୁଟି, ମୋ ଧନଟା। ତ ବହୁତ ଲୋକ ଆଦ୍ରିକୁ ବହୁତ ଭଲ ପାଉଛନ୍ତି, ତ ତା ପାଇଁ ବହୁତ ବହୁତ thank you. ଆଉ ଦେଖନ୍ତୁ ଆମର କୁନୁ ପୁଅ କେମିତି ଦେଖାଯାଉଛି, ଆପଣମାନେ ଆମକୁ ଜଣେଇବେ। ତ ଆମେମାନେ ଆଜି ରଥଯାତ୍ରାରେ କ'ଣ କ'ଣ କଲୁ ମୁଁ ଆପଣଙ୍କୁ ଦେଖେଇବି। ଆମ ବେବିର ଟିକେ ଟିକେ ସଲିଡ୍ ଷ୍ଟାର୍ଟ ହେଇଯାଇଛି, ବଟ୍ ତାର ଅନ୍ନପ୍ରସନ୍ନ ଆଉ ହାଫ୍ ବର୍ଥଡେ ଆମେ ଜଲ୍ଦି ସେଲିବ୍ରେଟ୍ କରିବୁ। ତ ସେଇଟା ଆମେ 24thକୁ ସେଲିବ୍ରେଟ୍ କରିବୁ, ତାର ବର୍ଥଡେ 23rdକୁ। ତ 23rd Friday ଆମେ ଭାବିଲୁ ଆମେ ୱିକେଣ୍ଡରେ ରଖିବୁ, କାରଣ ଆମ ସବୁ ସାଙ୍ଗମାନଙ୍କର ଆଉ ଆମର ବି ୱିକେଣ୍ଡସରେ ହିଁ ଅଫ୍ ଥାଏ। ତ ଆମେ ସେଥିପାଇଁ ସାଟର୍ଡେ ରଖିଛୁ, ମର୍ଣ୍ଣିଂରେ ତାର ଟି ପାର୍ଟି ହେଉଛି। ତ ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓଟା ନିହାତି ଦେବି। ଏମିତି ତ ଡେଲି କ'ଣ ହେଉଛି ନା, ଭିଡ଼ିଓ ବନେଇ ହେଉନି, କାରଣ ବହୁତ କାମ ରହୁଛି। ମୋ ଘର ଯେମିତି ହେଇକିରି ବି ପଡ଼ିଛି ନା, ବାପରେ, ପଚାରନ୍ତୁନି, ପୁରା ଏତେ ଅସନା ହେଇକିରି ପଡ଼ିଛି। ମୁଁ ଗୋଟେ କ୍ଲିନିଂ ଲେଡି ଡାକିଛି, ସେ ନେକ୍ସଟ ୱିକ୍ ଆସିବ, ପୁରା ଘର ସଫା କରିବ, କାରଣ ମୋତେ ଗୋଟେ ବି ମୋମେଣ୍ଟରେ ଟାଇମ୍ ହେଉନି। ମାନେ ଏମିତି ହେଉଛି କି ଡେଲି ରୋଷେଇବାସ କରିବାକୁ ବି ଟାଇମ୍ ହେଉନି। କିନ୍ତୁ ଯେହେତୁ ଏବେ ଇଏ ଖାଇବା ଷ୍ଟାର୍ଟ କରିଛି, ତ ଦିନକୁ ସେ ଥରେଟେ ହିଁ ଖାଉଛି, କିଛି ପ୍ୟୁରି ହେଲା, ଫ୍ରୁଟ୍ ପ୍ୟୁରି କି ଡାଲି ଏମିତି। ତ ତା ପାଇଁ କ'ଣ ମୁଁ ବନେଇଥିଲି ସେଇଟା ଆପଣମାନଙ୍କୁ ଦେଖେଇବି। ଆମେ ଆଜି କ'ଣ ଖାଇଲୁ ଆପଣମାନଙ୍କୁ ଦେଖେଇବୁ। ଆଉ ଆମେ ପୂଜା ବି କରିବୁ ଆଜି ଠାକୁରଙ୍କର ରଥଯାତ୍ରା ପାଇଁ। ମାନେ ଆମର ଜଗନ୍ନାଥ ରଖିଛୁ ଘରେ, ଜଗନ୍ନାଥ ଠାକୁରଙ୍କୁ। ତ ତାଙ୍କୁ କେମିତି କ'ଣ ପୂଜା କରୁଛୁ ଆପଣମାନଙ୍କୁ ଦେଖାଉଛୁ। ଆଉ ତାପରେ ଦିନ ସାରା ଆଜି କ'ଣ କରୁଛୁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ। ତ ଚାଲନ୍ତୁ। ଆଉ ଆଜି ଆମର ବାବୁ ଦାସ ବାବୁ ସେ ଯାଇଛନ୍ତି ଏବେ ଗାଧୋଇବା ପାଇଁ, କାରଣ ବହୁତ କାମ କଲେ, ଘାସ କଟାକଟି ସବୁ କିଛି କଲେ। ତ ସେଇ ଭିଡ଼ିଓଟା ବି ଟିକେ ଟିକେ ଦେଖେଇଦେବି କି ଘାସ କେମିତି କ'ଣ କାଟିଲେ। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓଟା ଆଉ ଏନ୍ଜୟ କରନ୍ତୁ। Bye bye.
ଏସବୁ କାମ କରିକି ନା ଆଙ୍କର ଅଣ୍ଟା ପୁରା ଭାଙ୍ଗିଗଲାଣି। ବହୁତ କଷ୍ଟ ଲନ୍ ମୁଭିଂ କରିବା, କିନ୍ତୁ କଲା ପରେ ନା ନିଜର ବ୍ୟାକ୍ୟାର୍ଡ଼ ଦେଖିଲା ପରେ ବହୁତ ହି ଭଲ ଲାଗେ ଆଉ ବହୁତ ସାଟିସ୍ଫ୍ୟାକ୍ସନ୍ ମିଳେ। ଏତେ ସୁନ୍ଦର ଘାସ ଉଠିଛି ନା।
ଦେଖନ୍ତୁ, ଆମର ଘାସ କଟିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଆମେ ଫାୟାର ପ୍ଲେସ୍ ବି ବନେଇଛୁ। ତ ଏଇଟା ଆମର ଫାୟାର ପ୍ଲେସ୍, ଏଇଠି ଦୁଇଟା ଚେୟାର ପଡ଼ିବ। ଆଉ ଆ ଭିତରେ ଆପଣ ଯେଉଁ ପଥର ଦେଖୁଛନ୍ତି, ସେଇଟା ସ୍ପେଶାଲାଇଜଡ ପଥର, ମାନେ ନିଆଁ ଜଳିଲେ ସେଇଟା ଏବଜର୍ବ କରିନେବ ଆଉ ବାହାର ନାଲି ଯେଉଁ ଇଟା ଗୁଡ଼ାକ ଦେଖୁଛନ୍ତି ତାକୁ ବର୍ନ କରିବନି। ତ ଏଇଟା ଆମର ଫାୟାର ପ୍ଲେସ୍ ବନିଯାଇଛି, ତା ଭିତରେ ଉଡ୍ ପଶିବ। ଆମେ ଆଣିନୁ କାଠ ଗୁଡ଼ାକ, ସେଇଟା ଆମେ ଆଣିବୁ। ଆଉ ଏଇଟା ହେଉଛି ଆମର ଛୋଟ ଭେଜିଟେବଲ୍ ଗାର୍ଡ଼େନ୍, ତାକୁ ବି ଆମେ ଭଲରେ ବନେଇନୁ। ଏଇଥରକ ଛୁଆ ସାଙ୍ଗରେ କିଛି ବେଶୀ କରି ହେଲାନି, ବଟ୍ ଆମେ ଯେତିକି କରିଛୁ ବହୁତ କରିଛୁ, ଆହୁରି ଧୀରେ ଧୀରେ ବନେଇବୁ। ଏଠି ଆମେ ସବୁ ଯାକ ପ୍ୟାଟିଓ ଲାଇଟ୍ସ ବି ଲଗେଇଛୁ। ମୁଁ ଆପଣଙ୍କୁ ରାତିର ପରେ କେବେ କ୍ଲିପ୍ ଦେଖେଇବି କେମିତି ଦେଖାଯାଉଛି, ନହେଲେ ଯଦି ହେବ ଏଇ ଭିଡ଼ିଓରେ ବନେଇଦେବି। ଆଉ ଏଇଟା ହେଉଛି ଆମର ଘାସ, ଦେଖନ୍ତୁ କଟିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ହେଉଛି ଆମର ପ୍ୟାଟିଓ ସେଟ୍ ପଡ଼ିଛି, ସେଠି ଅମ୍ବ୍ରେଲା, ଏଇଟା ଆମର କାର୍ପେଟ୍ ଟେବଲ୍। ଏଇଟା ଆହୁରି ସଜା ହେବ। ଏଇଟା ପାଇଁ କୁସନ୍ସ ଖରିକା ବି ଆସିଛି, ତ ସେଇଟା ଏବେ ଟିକେ ବର୍ଷା ବର୍ଷା ହେଉଥିଲା କରିକିନା ଆମେ ବାହାରେ ରଖିନୁ। ଆଉ ଏଠି ଦେଖନ୍ତୁ, ଏଇଠି ବୁଦ୍ଧଙ୍କ ମୂର୍ତ୍ତି ବି ଅଛି। ତ ଏଇଟା ରହିଲା ଆମ ବ୍ୟାକ୍ୟାର୍ଡ଼। ଆଉ ଘାସ କଟା ହେଲା ପରେ ଏତେ ଭଲ ଲାଗୁଛି ନା କି ଆଜି ପୁରା ଅଲମୋଷ୍ଟ ଦିନ ସାରା ମୁଁ ଏଇଠି ହିଁ ଆସିକିରି ବେବିକୁ ପ୍ଲେ ମ୍ୟାଟ୍ ଆଣିକିରି ତା ସାଙ୍ଗରେ ବସିଥିଲି, ତାକୁ ଖେଳଉଥିଲି ଆଉ ଇନଷ୍ଟାଗ୍ରାମରେ ଫଟୋଜ୍ ଆଉ ରିଲ୍ସ ପକାଉଥିଲି। ତ ଯଦି ଆପଣମାନେ ଇନଷ୍ଟାଗ୍ରାମରେ ଆପଣ ଆମକୁ ଫଲୋ କରିନାହାନ୍ତି, ତ ଆପଣମାନେ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ଇନଷ୍ଟାଗ୍ରାମର ଆଇଡି ହେଲା ଦ ଡ୍ୟାସିଂ ଫ୍ୟାମିଲି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଆଉ କି ଆମେମାନେ କ'ଣ ସବୁ କଲୁ ଆଜି।
ରହିଲା ଆପଲ୍, ଯୋଉଟା ଠାକୁରଙ୍କ ପାଇଁ କଟା ହବ। ଏଇଟା ବାଥଟବ୍, ଏଇଥିରେ ମୁଁ ବେବିକୁ ଗାଧେଇ ଦିଏ। ମୁଁ ସେଇଟା ପରେ କେବେ ଦେଖେଇବି। ତ ଆମର ଏଇଠି କ'ଣ କ'ଣ ହେଇଥିଲା ମୁଁ ଦେଖାଉଛି ଆଜି ଦିନରେ। ଏଇଠି ଦେଖ, ଏଇଠି ଦେଖନ୍ତୁ, ଏଇଟା ଆମର ହେଇଥିଲା ସାମ୍ବର। ସାମ୍ବର ବନେଇଥିଲି। ଆଉ କିଛି ନଥିଲା ଆମର, ତ ଅମୃତଭଣ୍ଡା ଆଉ ଇଏ ପକେଇକିରି, ବାଇଗଣ ପକେଇକିରି କରିଥିଲି। ଏଇଠି ଇଡଲି। ଆଉ ଇଡଲିର କଲର୍ ଏଇଥିପାଇଁ ଦେଖାଯାଉଛି କାରଣ ମୁଁ ଚୋପାବାଲା ବିରି ୟୁଜ୍ କରିଥିଲି। ଆଉ ଏଇଠି ମୋର ବେବିର ଡାଲି। ଡାଲି କଖାରୁ ପକେଇକିରି ତାକୁ ଖାଲି ଟିକେ ତେଲ ଆଉ ସୋରିଷ ଦେଇକିରି ଇଏ କରିଛି, ହଳଦୀ। ଆଉ ବେବିକୁ ବର୍ଷେ ହବା ପର୍ଯ୍ୟନ୍ତ ଲୁଣ ଆଉ ଚିନି ଦିଅନ୍ତିନି, ତ ଲୁଣ ଦେଇନି। ଏଇଠି ପାଣି ଆମର ଫୁଟୁଛି। ତ ବେବି କାନ୍ଦିଲାଣି, ତ ଚାଲିଲି, ବାଇ ବାଇ। ଏଇଠି ଆମର ବ୍ରାହ୍ମଣ ଭାଇନା ଠାକୁର ସଜାଡୁଛନ୍ତି। ଆମର ଠାକୁର ଏଇଠି ତଳେ ଥିଲେ, ଆମେ ଏବେ ତାଙ୍କୁ ଉପରେ ଏମିତି ସିଫ୍ଟ କରିଦେଇଛୁ। ତ ଉପରେ ରଖିଲେ କ'ଣ କି ମାନେ ଟିକେ ସ୍ପେସ୍ ବି ଭଲ ଆଉ ପୂଜା ଫୂଜା କରିବାକୁ ବି ଭଲ। ଆଉ ତଳେ ତାଙ୍କର ସବୁ ଗୋଟେ ଜାଗା ଆଣିବୁ, ଏମିତିଆ ଟାଇପ୍ର ଟେବଲ୍ କି କ'ଣ ଏମିତିଆ ଟାଇପ୍ର ଆଣିବୁ କି ଅଲଗା କିଛି ଦେଖିବୁ କି ସେଇଟା ମୁଭ୍ କରିବୁ, କିଛି ସେଇଟା ଡିସାଇଡ୍ କରିନୁ। ବଟ୍ ଗୋଟେ ଆଣିବୁ ଛୋଟ ଟେବଲ୍ଟା, ତାକି ଠାକୁରଙ୍କର ବାକି ସବୁ ଜିନିଷ ରହିପାରିବ। ତ ସେଇଠି ଆମର ଠାକୁରଙ୍କର ଠାକୁର ରଖିଛୁ। ଆଉ ଗୋଟେ ଯୋଉ ତଳେ ଡ୍ରରଟା ଦେଖୁଛନ୍ତି, ସେଇଠି ଆମେ ସବୁ ଭୋଗ ଜିନିଷ ପତ୍ର ଆଉ ଧୂପ ଦୀପ ଏଇଗୁଡାକ ରଖିଛୁ। କ'ଣ କହିବେ ଆମର ବ୍ରାହ୍ମଣ ଭାଇନା? ବ୍ରାହ୍ମଣ ଭାଇନା ପୁରା ଧୋତି ବୋତି ପିନ୍ଧିକିରି ପୁରା ପୂଜାରେ ଲାଗି ଯାଇଛନ୍ତି। ପଇତା ପିନ୍ଧିକିରି ପୁରା ପୁରା ଆମର ପଣ୍ଡିତ ବାବୁ ଆଉ ନା ଆମ ନନା। ଆମ ନନା, ମୁଁ ସବୁ ଯୋଗାଡ଼ କରିକି ଦେଇଦେଲି, ନନାଙ୍କର ସହାୟକ। ଆଉ ନନା ସବୁ ସଜାସଜି କରୁଛନ୍ତି। ଏଠି ଆମର ଲିଟିଲ ବାବୁ କ୍ଷୀର ପିଇ ପିଇକା ଶୋଇପଡ଼ିଲାଣି, କାରଣ ସେ ଗାଧେଇଲା, ଗାଧେଇକି ତାକୁ ଭୋକ ହେଲାଣି, ତ କ୍ଷୀର ପିଇ ପିଇକା ଶୋଇପଡୁଛି। ଆଉ ଏଇ ଘରର ଆମର ବହୁତ କାମ ଫାମ ଚାଲିଥିଲା। ଏଇ ରୁମ୍ର ଅଲମୋଷ୍ଟ ସରିଲାଣି, ଆଉ ଟିକେ ଟିକେ ଅଛି। ତାପରେ ଯେମିତି କହିଲୁ ଆପଣଙ୍କୁ ଗୋଟେ କ୍ଲିନିଂ ପାଇଁ ଡାକିଛୁ ଗୋଟେ ଲୋକକୁ ନେକ୍ସଟ ୱିକ୍। ତ କ୍ଲିନିଂ ହେଲା ପରେ ଆପଣମାନଙ୍କ ପାଇଁ ହୋମ୍ ଟୁର୍ ଆସିବ, କାରଣ ଏତେ ବଡ଼ ଘର ଆମେ ଦି ଜଣ ତ କ୍ଲିନ୍ କରିପାରିବୁନୁ, ଆଉ ଗୋଟେ ଛୋଟ ଛୁଆକୁ ଧରିକିରି it's highly impossible. ତ ଆପଣମାନେ ଆମ ଚ୍ୟାନେଲଟାକୁ ଦେଖୁଥାନ୍ତୁ, ଆପଣମାନଙ୍କୁ ଅପଡେଟ୍ସ ମିଳୁଥିବ। ଆମେ ଟିକେ
ଭଲ ଭଲ ଭିଡ଼ିଓସ୍ ପାଇଁ ଅପେକ୍ଷା କରନ୍ତୁ।
ମେ ବି ଟିକେ ଲେଟ୍ ଆସିବ, କିନ୍ତୁ ଯାହା ଆସିବ ଭଲ ଆସିବ ନା। ପୁରା ଚୁଟି ବୁଟି ପାତେଇ ଦେଇକିରି ଆମର ନନା ବାବୁ ପୁରା ପୂଜାରେ ଲାଗି ଯାଇଛନ୍ତି। ତ ଆପଣମାନଙ୍କୁ ପୁଣି ଆଉଥରେ ଦେଖାଉଛି ପରେ। କଣ ପାଇଁ ଏତେ କାନ୍ଦ? କଣ ପାଇଁ? ପୁଚୁ ପରା, ପୁଚୁ କାନ୍ଦନ୍ତିନି ହେଲେ କାନ୍ଦନ୍ତିନି। ଓକେ ଓକେ, ଚାଲ, ମାମା ଧରିଲା, ମାମା ଧରିବ, ମାମା ଧରିବ, ପୂଜା କଲିବ, ପୂଜା କଲି। ମାମା କଥା ହେଲା ମାନେ ଚୁପ୍ ହେଇଗଲା, ମାମା କଥା ହେଲା ମାନେ ଚୁପ୍ ହେଇଗଲା। ହଛ ହଁ, ଗେଲଲ ହଛ। ତାର ଲୁହ ଦେଖନ୍ତୁ ଆଖିରୁ, ଦେଖନ୍ତୁ କେମିତି କାନ୍ଦୁଛି ଏ ପିଲା, କେମିତି କାନ୍ଦୁଛି। ଏଇଠି ମାମା ବାବା ଅଛନ୍ତି, ତାପରେ ବି ଦେଖନ୍ତୁ କେମିତି ଲୁହ ପୁରା ଠପ ଠପ ହେଇକି ପଡିଯାଉଛି ମୋ ଗେଲର। ଲୋ ମୋ ପୁଚୁଲୋ, କାନ୍ଦିଲେ ମତେ ଜମା ଭଲ ଲାଗେନି। ଓ ପୁରା ବାବା ପୂଜା କରୁଛନ୍ତି, ବାବା ପୂଜା କରୁଛନ୍ତି।
ଦେଖନ୍ତୁ ଆମ ଠାକୁରଙ୍କୁ, ଆମ ଘର ଠାକୁର। ଇଏ ଠାକୁର ଜଗନ୍ନାଥ ଆମର ଅଛନ୍ତି, ମୁମ୍ବାଇରୁ ଅଛନ୍ତି ଏପର୍ଯ୍ୟନ୍ତ ସେମ୍ ଠାକୁର।
ଜଗନ୍ନାଥ ସ୍ୱାମୀ।
ଦେଖନ୍ତୁ ଆପଣ ଆମ
ନୟନ ପଥଗାମୀ। ସେ ପୁରା ରାଗିକି ଯାଚତା କଲାଣି, କଣ ପୂଜା କରିବ।
ଇଏ ଦେଖନ୍ତୁ ଆମ ହିରୋକୁ ଦେଖନ୍ତୁ। Hey, hey buddy, how are you?
ଆମେ ୱାଲମାର୍ଟ ଆସିଲୁ ସପିଂ କରିବା ପାଇଁ। କିଛି କିଣିବୁନୁ କିଣିବୁନୁ କରିକି କେତେ ଜିନିଷ କିଣିଦେଇଛୁ। ଦେଖନ୍ତୁ ମୂଳା, କେତେ ବଡ଼ ମୂଳା। ଆଉ ଗୋଟେ ଚେୟାର ବି ନେଇଛୁ। ତାପରେ କଦଳୀ, ସତରେ କଦଳୀ ବହୁତ ଶସ୍ତା ଥାଏ।
ସବୁଠୁ ଭଲ ଜିନିଷ କଦଳୀ।
ଦେଖୁନାହାନ୍ତି କେତେ, 56 ସେଣ୍ଟସ୍। ଶସ୍ତା ଆଉ ଟେଷ୍ଟି।
ଟେଷ୍ଟି ଥାଏ।
ବହୁତ। ଦେଖୁନାହାନ୍ତି କେତେ ବଡ଼ ବଡ଼ କଦଳୀ ଗୁଡ଼ାକ ଅଛି। ଖାଇବାକୁ ଗୋଟେ ଡିଫରେଣ୍ଟ ଥାଏ, ମାନେ ଟେଷ୍ଟ ପୁରା ଯେମିତି ହଁ, ବହୁତ ହି ଡିଫରେଣ୍ଟ ଥାଏ, ବହୁତ ଭଲ ଲାଗେ।
ଥାଏ ମତେ ଲାଗୁଛି।
ଆଉ ଏଇଠି ଆମର ଲିଟିଲ୍ ମ୍ୟାନ୍ ବ୍ୟସ୍ତ ହେଲାଣି, ସେ ଜମା ଆଜିକାଲି ସପିଂ କରେଇ ଦଉନି। ଆଉ ଫ୍ରୁଟ୍ ଆପଲ୍ ଆଉ ସବୁଠୁ ନାଇଁ, ଏବେ ନାଇଁ, ପରେ ନେବା। ଆଉ ସବୁଠୁ ଭଲ ଜିନିଷ ଦେଖନ୍ତୁ, କୋଉ ବି ସାଇଜ୍ ପିକ୍ କରନ୍ତୁ, ଗୋଟେ ପଇସା, 67 ସେଣ୍ଟସ୍। ହଁ, ପଖାଳ ପଖାଳ କରିବା ନା। ଆମ୍ବ ଅଛି ତ ଗୋଟେ ଲେମ୍ବୁ ନଉଛି। ନାଇଁ, ଆମ୍ବ ଶେଷ। ଏହେ, ଏଇଟା ଖରାପ ଅଛି। ଆଉ ଗୋଟେ ନେବା ଆମେ। ଗୋଟେ ଏଇଟା ବଡ଼ ଲାଗୁଛି, ଏଇଟା ନେବା।
ଲେମ୍ବୁ ଦରକାର କି?
ଆମ୍ବ ନେଲାନି?
ଆମ୍ବ ଖୋଜୁଛି, ଜରି।
ଆଚ୍ଛା, ଜରି ନଥାଉ ନା, ସବୁ ନେବ କି ତୁମେ? ସବୁ ଟିକେ ପାଚି ହେଲାଣି ନା।
ଦିଟା ନେବି ବାସ୍।
ହଁ, ତ ଦିଟା ନେବ ତ ନେଇଯାଉ ନା। ଜରି ନଥାଉ ନା, ସେମିତି ସେଇଠି ଆଗରେ ତ। ଏବେ ନବନି, ଥାଉ, ପରେ। ହଉ, ନେଇଯାଅ ତାହେଲେ। ଆମେ ଭାବିଥିଲୁ ଗ୍ରୋସରୀ ଆଉ ଗୋଟେ ଷ୍ଟୋରରୁ କରିବୁ, କାରଣ ସେଇ ଷ୍ଟୋରରୁ କଲେ ନା ମାନେ ଭଲ ପ୍ରାଇସ୍ରେ ଭଲ ଜିନିଷ ମିଳେ। କିନ୍ତୁ ଆମେ ଆସିଥିଲୁ ଆଜି ଅର୍ଜେଣ୍ଟ। ନାଇଁ, ସେଇଟା ମୁଁ ଖାଇବିନି। ଆଉ କିଛି କ'ଣ କିଣିବା ପାଇଁ। ଆଉ ଇଏ ବାବୁ ଆମର କେତେ ଗ୍ରୋସରୀ କରିସାରିଲେଣି, ପୁରା ଫୁଲ୍ କରିଦେଲେଣି କାର୍ଟ। ଆଉ ଇଏ ବି ବ୍ୟସ୍ତ ହେଇଗଲାଣି। ଇଏ ଆଉ ଜମା ତାକୁ ବେଲ୍ଟ ୱେଲ୍ଟ ବି ଖୋଲି ଦେଇଛି ତାକି ତାକୁ ଟିକେ ଭଲ ଲାଗିବ।
ଏଇଟା ଇଣ୍ଡିଆନ ଆମ୍ବ ଏମିତି ଥାଏ କି ନାହିଁ? ମେକ୍ସିକୋ ଲେଖା ହେଇଛି, ମେକ୍ସିକୋ ଲେଖା ହେଇଛି, କିନ୍ତୁ ଏଇଟା ପୁରା ଇଣ୍ଡିଆନ ଟେଷ୍ଟ ଆଉ ବହୁତ ମିଠା।
ଆର ନାଁଟା ତ ଦେଖ। ଆରେ,
ଏଇଟା ପ୍ରପର।
ହଁ, ଆମର ସୁନ୍ଦରୀ ସୁନ୍ଦରୀ ଆମ୍ବ କି କ'ଣ ନା? ହଁ, ଏଇ ଆମ୍ବଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ। ଆମେ ଲାଷ୍ଟ ଟାଇମ୍ ପୁରା ପଖାଳ ପଖାଳ କରିକିରି ଆମ୍ବ ସାଙ୍ଗରେ ଖାଇଥିଲୁ ନା, ଉଫ୍, ମନ ଶାନ୍ତି ହେଇଯାଇଥିଲା, ବହୁତ ବଢ଼ିଆ ଲାଗିଥିଲା। ନେଇଯାଅ ନା, ଆଉ ଟିକେ ଚାଉ ଗୋଟେ ନେଇଯାଅ, ସରି ତ ଗଲାଣି। ଆଉ ଖାଇହବ। ହଁ, ଚାଲ। ଦେଖୁନ କେମିତି। ଆଉ ତୁମ ଛୁଆ ଖାଇଦେବନି? ତୁମ ଛୁଆକୁ ଆମ୍ବ କେତେ ପସନ୍ଦ। ବେବିକୁ ଆଭୋକାଡୋ ନବ ପରା। ଆମ ବେବିକୁ ଆଭୋକାଡୋ ଆଉ ଆମ୍ବ ବହୁତ ପସନ୍ଦ। ଆଉ କିଛି ନାହିଁ, ଆଉ କିଛି ନବନି। ହଁ, ଆପଲ୍ ଥାଉ ନହେଲେ, ଆଭୋକାଡୋ ହରିକା ନେଲଣି ନା। ହଁ, ଇଏ ପୁରା ବ୍ୟସ୍ତ ଗଲାଣି। ତ ଚାଲନ୍ତୁ, ଦେଖନ୍ତୁ ଏ ଷ୍ଟୋରରେ କେମିତି ପୁରା କେତେ ବଡ଼ ଷ୍ଟୋରଟା। କେକ୍ ସେକ୍ସନ ଅଛି, ସବୁ କିଛି। କେକ୍ ଘରିକା କିଛି ନବ କି ଖାଇବା ପାଇଁ ତୁମେ? କେକ୍ ସେଇଠି ପଛରେ।
ଭଲ କି?
ମୁଁ କେମିତି ଜାଣିଲି? ତ ଆମ ପୁଅ ପାଇଁ ବି ଓଟ୍ସ ଘରିକା ନେଲୁ, ସେ ସବୁ ଖାଇବ। ଆଉ ବଟ୍ ତାର ଟିକେ ଅନ୍ନପ୍ରସନ୍ନ, ମାନେ ତାର ସେଲିବ୍ରେସନ୍ ହେଲା ପରେ ତାକୁ ଆହୁରି ଅଲଗା ଅଲଗା ଜିନିଷପତ୍ର ସବୁ ଷ୍ଟାର୍ଟ କରିବି। ଏ ଦେଖନ୍ତୁ କେତେ ପ୍ରକାର କେକ୍ ଅଛି। ଆଉ ସବୁଠୁ ଦେଖନ୍ତୁ ପ୍ରାଇସ୍ $5। ମାନେ କାହାର ବର୍ଥଡେ ଫର୍ଥଡେ ସେଲିବ୍ରେସନ୍ କି କ'ଣ ବି ହେଉଛି ନା, ଏଇଠୁ ବି ଏଇଟା ସୁନ୍ଦର ଦେଖାଯାଏନି ଖାଲି।
ରେଗୁଲାର ଖାଇବା ପାଇଁ ଭଲ।
ହଁ, ମାନେ ସୁନ୍ଦର ଦେଖାଯାଏନି କିନ୍ତୁ
ବେଶୀ ଅକେଜନ ପାଇଁ।
ରେଗୁଲାରଲି ଖାଇବା ପାଇଁ ଭଲ ହେଇଛି। ତୁମେ ମ୍ୟାଙ୍ଗୋ କେକ୍ ନେଇପାରିବ ନା?
ମୁଁ ସେ ଭାବୁଛି କୋଉଟା ଭଲ ଲାଗୁଛି।
I don't know, ନିଅ ଯାହା ନବ। ମୋର ଫେଭରେଟ୍ କେକ୍ ହେଉଛି ତିରାମିସୁ। ଏଇଟା ତିରାମିସୁରେ କଫି ଫ୍ଲେଭର ଥାଏ। ଏଇଟା $10ର ଥାଏ। ମୋତେ ବହୁତ ଭଲ ଲାଗେ, କିନ୍ତୁ ମୋର ସୁଗର ପ୍ରୋବ୍ଲେମ୍ କରିକି ମୁଁ କିଛି ଖାଇପାରେନି। ଇଏ ବି କାନ୍ଦିଲାଣି। ତ ଚାଲନ୍ତୁ, ବାହାରେ ଯାଇକି କଥା ହେବା। ଆସିଛୁ ଖାଇବା ପାଇଁ। କ'ଣ ଖାଇବା ପାଇଁ ଆସିଛୁ ଆପଣମାନଙ୍କୁ ଦେଖେଇବୁ, କିନ୍ତୁ ଏଇ ଲିଟିଲ୍ ମାଷ୍ଟରକୁ ଦେଖନ୍ତୁ, ଦେଖନ୍ତୁ କେମିତି ହାତ ବାଡ଼ଉଛି। ବାଡ଼ା ବାଡ଼ା, ହାତ ବାଡ଼ା ବାଡ଼ା।
ଖାଇବା ତା ଆଗରେ ଥୁଆ ହେଇଛି।
ଏଇଟା ଅଛି କ'ଣ, କ୍ୟାରାମେଲ ସେକ୍। ପିଇ ଦିଅ ଆଗ। ଏଇଟା ହେଉଛି କ'ଣ ଏଇଟା? Mint chip, mint chip. ବଢ଼ିଆ ହେଇଛି।
ରଥଯାତ୍ରାରେ ଆଉ ତ କିଛି ଖାଇପାରିବୁନି।
ରଥଯାତ୍ରାରେ ଆଜି ଭେଜ୍ ଡେ ନା, କିଛି ଖାଇପାରିବୁନି, ବଟ୍ ଆଜି ଇଚ୍ଛା ଥିଲା ଖାଇବା ପାଇଁ, ସେଇଥିପାଇଁ ଆସିଛୁ। ଆଉ ଗୋଟେ ଜିନିଷ ବି ଆଣିଛନ୍ତି।
ତଳେ କାଇଁ ରଖୁଛ ସେଗୁଡ଼ା?
ଦେଖନ୍ତୁ କ'ଣ ରଖିନି, ଧରି ପକେଇବି। ଏଇଟା ସେଇଟା ନାଇଫ୍ଟା ଦେଇଛି, ସେଇଟା ଦରକାର ବି ନାହିଁ। ଏଇଟା ଆସିଛି ଆଳୁ ବହୁତ ଦିନ ପରେ ଆମର ପୁଟିନ୍। ପୁଟିନ୍ ହେଉଛି କାନାଡ଼ାର ଗୋଟେ ଫେମସ୍ ଡିଶ୍, ଯେଉଁଟାକି ମାନେ ଆମେ କହିପାରିବା ଫ୍ରାଇଡ୍।
ଉଡ଼ିଗଲା, ଉଡ଼ିଗଲା।
ହଉ, ଉଡ଼ୁ, ଉଠେଇଦେବା।
ଫ୍ରାଏଡ୍ ଇଏ କ'ଣ ତାକୁ କୁହନ୍ତି, ଫ୍ରାଏଡ୍ ପୋଟେଟୋ ଫ୍ରାଇଜ୍, ଆଉ ତା ଦେହରେ ଚିଜ୍ କର୍ଡସ୍ ଦିଅନ୍ତି ଆଉ ଗୋଟେ ଗ୍ରେଭି ପକାନ୍ତି। ତ ସେଇଟା ଭାଇବ୍ସ, ତ ସେଇଟା ଦେଇଛି ଆଉ ବାକି ଟିସ୍ୟୁ ଦେଇଛି। ତ ଆଜି ଭେଜ୍ ଡେ, ଆଜି ଚିକେନ୍ ଫିକେନ୍ କିଛି ଖାଇହେବନି, ତ ସେଥିପାଇଁ ଆମେ ଏଇଟା ମଗେଇଛୁ। ଆଉ ଏଇଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ।
ଖାଇକି ଆମେ ଘରକୁ ଚାଲିବୁ।
ଏଇଟା ହେଉଛି କାନାଡ଼ାର ଫେମସ୍ ଡିଶ୍, ସ୍ପେଶାଲିଟି। ଆଉ ଆମ ବେବି ଅଲରେଡ଼ି ଖାଇସାରିଲାଣି। ରାତି ପ୍ରାୟ 9:30 ହବ, 9:30 ହବ।
9:30 ହବ?
କିନ୍ତୁ ଦେଖନ୍ତୁ କେମିତି ଲାଇଟ୍ ଅଛି। ସମର ଦିନର ସେଇଟା ହିଁ ଟିକେ ଫାଇଦା। ଆଉ ସେଥିପାଇଁ ଆକୁ ନିଦ ବି ଲାଗିଲାଣି, କାରଣ ଆର ବି ବେଡ୍ ଟାଇମ୍ ହେଲାଣି। ତ ଘରେ ଯିବୁ, ତାକୁ ଆଗ ଶୁଆଇଦେବୁ, ତାପରେ ଆମେ ସବୁ ଗ୍ରୋସରୀ ସେଟଅପ୍ କରିବୁ ନା ବେବି? ତ ଆଜି ପାଇଁ ଆମେ ଏତିକି ରହିଲୁ, ଆଉ ଦେଖା ହବା ଗୋଟେ ଅଲଗା ନୂଆ ଭିଡ଼ିଓରେ।
Bye bye.
Bye bye, good night.